ନିଶା ନିବାରଣ କେନ୍ଦ୍ରରେ ଦିବ୍ୟାଙ୍ଗ ଯୁବକଙ୍କୁ ମାଲିକଙ୍କ ଅକଥନୀୟ ନିର୍ଯାତନା। ମାଡ଼ ମାରିବା ସହ ପାଦରୁ ଜୋତା ଖୋଲି ମାଡ଼ ମାରି ଯୋଗ କରି ଜୋର କରି ଚଟାଉଛନ୍ତି ଦୁର୍ଗନ୍ଧଯୁକ୍ତ ପାଦ। ପୁଣି ପ୍ଲାଷ୍ଟିକରେ ମାଡ଼ ମାରୁଥିବା ଯୁବକର ସ୍ଥିତିକୁ ଲକ୍ଷ୍ୟ କରନ୍ତୁ, ଆଉ ଲକ୍ଷ୍ୟ କରିବା ସହ ଅନୁଭବ କରନ୍ତୁ ନିଶା ନିବାରଣ ପାଇଁ କାମ କରୁଥିବା ଏହି ଯୁବକର ବଡି ଲାଙ୍ଗୁଏଜ କ'ଣ କହୁଛି। ଆମେ କହୁନାହୁଁ ଆଜ୍ଞା, କ୍ୟାମେରାରେ କଏଦ ହୋଇଥିବା ଭାଇରାଲ ହୋଇଥିବା ଏହି ଭିଡ଼ିଓ ଦେଖନ୍ତୁ ଆଉ ଏହାକୁ ନିଜେ ବିଚାର କରନ୍ତୁ। ସାର୍ ହେଉଛନ୍ତି ବାରିପଦା ସହରରେ ଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ମାଲିକ ଅବନୀ ପତି। ଆଉ ନିଶା ନିବାରଣ କେନ୍ଦ୍ରରେ ନିଶା ଛଡ଼ାଇବା ଆଳରେ ମାନବିକ ଅଧିକାର ଏବଂ ମାନବିକତା ଭୁଲି ମାଡ଼ ମାରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ପିତବାସ ରାଉଳ। କରଞ୍ଜିଆଠାରେ ପରିବର୍ତ୍ତନ ନାମକ ଏକ ନିଶା ନିବାରଣ କେନ୍ଦ୍ର ଖୋଲିଛନ୍ତି। କେନ୍ଦ୍ରରେ ମାଡ଼ ଖାଉଥିବା ବ୍ୟକ୍ତି ହେଉଛନ୍ତି ରାଜା ପଣ୍ଡା, ବାଲେଶ୍ୱର ଜିଲ୍ଲାର ବ୍ୟକ୍ତି ବୋଲି ଜଣାପଡ଼ିଛି। ତେବେ ନିଜ ପରିବାରର ସଦସ୍ୟଙ୍କ ନିଶାମୁକ୍ତି ପାଇଁ ଅଭିଭାବକମାନେ କେତେ ଆଶା ଭରସା ଆଉ ବିଶ୍ୱାସ ନେଇ ଛାଡ଼ୁଛନ୍ତି, ହେଲେ ଏମାନେ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା ବଦଳରେ ମାଡ଼ ମାରି ଶାସନର ଭୟରେ ଭୟଭୀତ କରି ଛଡ଼ାଇବାକୁ ଚାହୁଁଛନ୍ତି ନିଶା, ଯାହା କ୍ଷଣସ୍ଥାୟୀ। ଫଳରେ ପରିବାରର ଟଙ୍କା ଗଲା, ଭବିଷ୍ୟତ ପାଇଁ ପିଲା ରୋଗା ହେବା ସାର ବୋଲି ଚାପା ଗୁଞ୍ଜରଣ ହେଉଥିବା ଲକ୍ଷ୍ୟ କରାଯାଇଛି। କେନ୍ଦ୍ରର ମାଲିକ ଅମାନସିକ ନିର୍ଯାତନାର ଭିଡ଼ିଓ ଭାଇରାଲ ପରେ କେନ୍ଦ୍ରରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ସୂଚନାଯୋଗ୍ୟ, ପୂର୍ବରୁ ଏହି ନିଶା ନିବାରଣ କେନ୍ଦ୍ରରେ ନିର୍ଯାତନାର ଶିକାର ହୋଇ ଜନୈକ ଅନ୍ତେବାସୀ ମୃତ୍ୟୁବରଣ ହୋଇଥିବା ଚର୍ଚ୍ଚାର ପରିଧିକୁ ଆସିଥିଲା। ତେବେ ନିଶା ନିବାରଣ କେନ୍ଦ୍ରରେ ନିଶାସକ୍ତଙ୍କୁ ଆଡମିସନ ପାଇଁ ପରିବାର ଲୋକଙ୍କ ଅନୁରୋଧ କ୍ରମେ ଆବଶ୍ୟକ ଅନୁଯାୟୀ ଖର୍ଚ୍ଚ ସହ ଗ୍ରହଣ କରିଥାନ୍ତି। ଏଠାରେ ଯେଉଁଭଳି ନିର୍ଯାତନା ଦିଆଯାଉଥିବା ଦୃଶ୍ୟ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ପରିବାର ଲୋକେ ମଧ୍ୟ ଘରେ ଏଭଳି ନିର୍ଯାତନା ଦେଇପାରିବେ, ମାତ୍ର ଅଧିକ ଟଙ୍କା ଖର୍ଚ୍ଚ କରି କେନ୍ଦ୍ରରେ ଛାଡ଼ିବାର ପ୍ରକୃତ ଉଦ୍ଦେଶ୍ୟ ବୁଝି ମଧ୍ୟ ବୁଝିପାରୁନାହାନ୍ତି ବ୍ୟବସାୟିକ ଢାଞ୍ଚାରେ ନିଶା ନିବାରଣ କେନ୍ଦ୍ର ଚଳାଉଥିବା ମାଲିକମାନେ। ସେହିପରି ନିଶା ନିବାରଣ କେନ୍ଦ୍ରର ଚଳାଉଥିବା ପାଇଁ ଅନୁମତି ପ୍ରଦାନ ମାନବିକ ଅଧିକାର ଏବଂ ମାନବିକତା ଭୁଲି ପଶୁ ଭଳି ନିର୍ଯାତନା ଦେବାର ଅନୁମତି ଦିଆଯାଇଛି କି? ଯଦି ନା, ତେବେ ବିଭିନ୍ନ ସମୟରେ ଚର୍ଚ୍ଚିତ କେନ୍ଦ୍ରର ଅନୁମତି ପ୍ରତ୍ୟାହାର ସହ କେନ୍ଦ୍ର ବନ୍ଦ ନ କରାଯିବା ପଛରେ କି ସ୍ୱାର୍ଥ ରହିଛି? ଅନ୍ୟପଟେ ନିଶା ନିବାରଣ କେନ୍ଦ୍ରରେ ଏକ ପଞ୍ଜୀକୃତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନା ବ୍ୟବସାୟ ପ୍ରତିଷ୍ଠାନ, ତାହା ମଧ୍ୟ ଏଠାରେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସର୍ବସମ୍ମୁଖରେ ନିଶ୍ଚିତ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ପୁଣି ବଦନାମ ହେଲା।
ନାଇଁ, ବଦନାମ ନୁହେଁ। ଯେ ଲୋକର ଯେତିକି ସ୍ତୁତି ହୁଏ ଆଜ୍ଞା, ସେ ଲୋକର ସେତିକି ନିନ୍ଦା ବି ହୁଏ। ଯେଉଁମାନେ ଯୀଶୁଖ୍ରୀଷ୍ଟକୁ କଣ୍ଟା ମାରିଲେ ଆଜ୍ଞା, ସେମାନେ ରାକ୍ଷସ ନଥିଲେ, ଏଇ ମଣିଷ ହେଇଥିଲେ, ଈଶ୍ୱର ପ୍ରେମୀ ବି ଥିଲେ। ସେମାନେ ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ଅଥଚ ଯୀଶୁଖ୍ରୀଷ୍ଟକୁ ନେଇ କଣ୍ଟା ମାରିଦେଲେ। ଲୋକ ରାମଚନ୍ଦ୍ରକୁ ଛାଡ଼ି ନାହାନ୍ତି ଆଜ୍ଞା, ମୀରାକୁ ବିଷ ପିଇଦେଲେ, ମୁଁ ତ ଅବନୀପତି। ବଟ୍ ସମାଜରେ ଗୋଟେ ଭଲ କାମ କରୁଛି, ଏଟାର କୌଣସି ସନ୍ଦେହ ନାହିଁ। ଯୋଉ ପିଲା, ମୁଁ କୌଣସି କାହାରି ଘରକୁ ଯାଇକି କାହା ଗୋଡ଼ ତଳେ ପଡ଼ିକି ବା କାନ୍ଦିକି କୋଉ ପେସେଣ୍ଟକୁ ଆଣେ ନାହିଁ। ଘର ଲୋକ ଯେତେବେଳେ ଯେଉଁମାନେ ମୋ ପାଖରେ ତାଙ୍କ ଅଭିଭାବକମାନେ ତାଙ୍କ ପିଲାକୁ ଆଣିକି ମୋ ପାଖରେ ଆଡମିସନ କରନ୍ତି, ସେମାନେ କୌଣସି ଛୋଟ ପିଲା ନଥାନ୍ତି।
ସମସ୍ତେ ଅଲ୍ ଆର୍ ମ୍ୟାଚୁଅର୍ଡ ଥାନ୍ତି ଏବଂ ସିଙ୍ଗଲ ଡିସିସନ କେହି ନେଇନଥାନ୍ତି। ସମସ୍ତେ ମିଶିକି ଗୋଟେ ପାରିବାରିକ ବସିକି ଯେ ପିଲାକୁ ସୁଧାର ପଥରେ ଆଣିବା ପାଇଁ ପଡ଼ିବ, ତାକୁ ଆଣିକି ମୋ ପାଖରେ ଆଡମିସନ କରନ୍ତି। ଏବଂ କୋଉ ପିଲାଟି ମୋ ପାଖରେ ଆସିକି ପହଞ୍ଚେ ସାର୍? ଯୋଉ ପିଲାଟି କୌଣସି ସମାଜରେ ଅଘଟଣ ଘଟଉଥାଏ, କ୍ରାଇମର ଥାଏ, ଘର ଲୋକକୁ ହଇରାଣ କରୁଥାଏ, ନିଜ ଶରୀରକୁ ନଷ୍ଟ କରୁଥାଏ, ନିଜ ପରିବାର ସ୍ତ୍ରୀ ପିଲା ଛୁଆକୁ ପିଟାମାରା କରୁଥାଏ, ଯେତେବେଳେ ସେମାନେ ତାକୁ ଅକ୍ତିଆର କରିପାରନ୍ତିନି ସବୁ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ, ସେଭଳି ଗୋଟେ ମାଧ୍ୟମ ଭାବନ୍ତି ଯେ ନିଶା ନିବାରଣ କେନ୍ଦ୍ରରେ ସେ ପିଲାକୁ ଆଡମିସନ କରିବା। ଯେତେବେଳେ ସେ ପିଲାକୁ ମୁଁ ଆଣିବା ପାଇଁ ଯାଏ, ସାର୍ ମୋତେ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ। ଯେତେବେଳେ ସେ ପିଲାକୁ ମୁଁ ଆଣିବା ପାଇଁ ଯାଏ, ସେ ପିଲା ନିଜେ ବାହାରିକି ବସି ଆଜ୍ଞା।
ସବୁ ଆପଣଙ୍କ କଥା ସବୁ କିନ୍ତୁ ମାଡ଼ ହେଲା ଯୋଉ ଘଟଣା, ଗୋଡ ଚାଟା।
ଶୁଣନ୍ତୁ, ଗୋଟେ ସ୍କୁଲରେ ଯେତେବେଳେ ଗୋଟେ ପିଲା, 50 ଜଣ ପିଲା ପାଠ ପଢୁଛନ୍ତି ସାର୍, ଗୋଟେ ମାଷ୍ଟର କାହାକୁ ଗେହ୍ଲେଇକି ଶିଖେଇକି ବୁଝାଏ, କାହାକୁ ଆଉଁସିକି ବୁଝାଏ, କାହାକୁ କଥା ବଦଳରେ ବୁଝାଏ। କିଛି ଥାନ୍ତି ଯାହାକୁ ଟିକେ ଅକ୍ତିଆରକୁ ଆଣିବା ପାଇଁ ଟିକେ ଶାସନ କରିବା ପାଇଁ ପଡେ। ଯଦି ମୁଁ ଗୋଟେ ପିଲାକୁ ଭଲ କରୁଛି, ଯେ କିଛି ପିଲାଟାର ସ୍ନେହ ଦଉଛି, ମମତା ଦଉଛି, ଭଲ ପାଇବା ଦଉଛି, ଆନ୍ତରିକତା ଦଉଛି, ଭାବୁଛି ଶାସନ କରିବାର ବି ଟିକେ ଅଧେ ଅଧିକାର ମୁଁ ସେ ପିଲାକୁ ରଖିଛି। ଆଚ୍ଛା, ଯଦି ସେ ପିଲାକୁ ଶାସନ କଲି, ଆଜି 100 ପିଲା ସେଠି ସାଟିସ୍ଫାଇ ଅଛନ୍ତି। ବର୍ତ୍ତମାନ ବି ଆପଣ ମୋ ସାଙ୍ଗରେ ବୁମ୍ ଧରିକି ବି ଉପରକୁ ଯାଇପାରନ୍ତି, କିଛି ପ୍ରୋବ୍ଲେମ ନାହିଁ। ମୁଁ ପୁରା କହିଲି ମୁକ୍ତ ଆକାଶ ନିଶା ନିବାରଣ କେନ୍ଦ୍ର ଏଇଟା, ଏଠି କୌଣସି ଲକ୍ ଆଣ୍ଡ କି ନଥାଏ।
ପାଦ ଚଟେଇବାଟା।
ଶୁଣନ୍ତୁ, ସେଇ ପିଲାଟାକୁ କାହିଁକି ଆମେ ସେ ଜିନିଷ କଲୁ? Because of ସେ ପିଲା ଆସିଲା ପରେ ପ୍ରଥମ ତାକେ ଫୋନ ଫାନଲେ ମା ଭଉଣୀ ମୁଁ କହୁଛି ସାର୍, ସେଇ ଜିନିଷଟା ହିଁ କହୁଛି।
ପାଦ ଚଟେଇବାଟା।
ଆପଣ ସେ ଗୋଟେ ଜାଗାରେ ଅଟକିଲେ କେମିତି ହବ? ଯେତେବେଳେ ସେ ପିଲା ଆସିଲା ପରେ ସେ ନିଶ୍ଚିତ ଆମ ସାଙ୍ଗରେ ସେମିତି କିଛି, ଆପଣ ଆଜି ହଠାତ୍ ଜଣଙ୍କ ଉପରେ କାହିଁକି ଏଗ୍ରେସିଭ ହେବେ? ନିଶ୍ଚିତ ସିଏ ଆପଣଙ୍କର କିଛି ଗୋଟେ କ୍ଷତି କରିବ ବା ଅପଶବ୍ଦ ୟୁଜ୍ କରିବ ବା ଆପଣଙ୍କୁ ହର୍ଟ କଲା ଭଳିଆ କିଛି କାମ କରିବ। ମୁଁ ସେଇ ମୋମେଣ୍ଟରେ ଜାଣିଲି ଯେ ସିଏ ଗୋଟେ କ୍ରାଇମର। ରାଜା ପଣ୍ଡା କିଏ? Is a anti social of Balasore. ଆପଣ ତାର ରେକର୍ଡ ବାହାର କରିପାରନ୍ତି। ଯେତେବେଳେ ସିଏ ଗୋଟେ ଆଣ୍ଟି ସୋସିଆଲ ଏଣ୍ଡ ଯେତେବେଳେ ସିଏ ଆସିକି, ମାନେ ସିଏ ଗୋଟେ ମର୍ଡରର, ତା ନାମରେ ଗୁଡ଼ାଏ କେସ୍ ଚାଲିଛି। ପ୍ରଥମ ସେ ପିଲାକୁ ଯେତେବେଳେ ମୁଁ ଆଡମିସନ କରିଥିଲି, ତା ବିଷୟରେ ଡିଟେଲ ସବୁ ଜାଣିଥିଲି। ଏଣ୍ଡ ତାପରେ ଯେତେବେଳେ ସେ ପିଲା ଆସିଲି, ସିଏ ଏଠି ଆମକୁ ଲାଙ୍ଗୁଏଜ ଲଗେଇଲା, ମା ଭଉଣୀ ଇତ୍ୟାଦି ଇତ୍ୟାଦି କଲା। ସେଠି ଅନ୍ୟ ପିଲାମାନେ ବି ଅଛନ୍ତି। ସେଇ ଜାଗାରେ ଆମେ ତାକୁ ଦେଖିଲୁ ଯେ ତାକୁ ଟିକେ ହୁଲ ଦେଖେଇବୁ, ଯଦି ଆମେ ଟିକେ ତାକୁ ଟିକେ ମାନେ ଶାସନ କରିବୁ ଆକା, ମାନେ ସିଏ ଆମ ଅକଟକୁ ପଳେଇ ଆସିବ ବା ଆମ ଅକ୍ତିଆରକୁ ପଳେଇ ଆସିବ। ହେଲା ମଧ୍ୟ ସେୟା, ସିଏ ଆମ ଅକ୍ତିଆରରେ ଥିଲା। ଏବଂ ତା ପରଦିନ ତା ଗାର୍ଡିଆନ, ତା ଭେଣେଇ ମୋ ପାଖକୁ ଆସିଥିଲେ। ସେ ପିଲାକୁ ମୁଁ ତଳକୁ ମଧ୍ୟ ଓହ୍ଲେଇଲି ଏବଂ ସେ ପିଲାକୁ ଡିଟେଲ ସେ ପିଲାକୁ କହିବା ପାଇଁ କହିଲି, କଣ ହେଲା ତୋ ସାଙ୍ଗରେ ଗତକାଲି କହ, ଏବଂ ତୁ ଯଦି ଯିବା ପାଇଁ ଚାହୁଁଛୁ ସ୍ୱଇଚ୍ଛାରେ ଘରକୁ ଯିବା ପାଇଁ ଯାଇପାରିବୁ। ସେ ତା ଭେଣେଇକୁ ମନା କଲା, ନା ମୁଁ ଏଠି ଭାଇଙ୍କ ପାଖରେ ରହିବି। ଏବଂ ସେଇ ଦିନଠୁ ସିଏ, ଆପଣ ଭିଡିଓ ବାହାର କରିକି ଦେଖେଇବା ପାଇଁ କହିବେ, ମୁଁ ଦେଖେଇବି। ପ୍ରତ୍ୟେକ ଦିନ ଯେତେବେଳେ ଆମେ ପଡ଼ିଆ ଯାଉ, ସିଏ ଆଶା ବାଡ଼ି ଧରିକି ଆମ ସାଙ୍ଗରେ ପଡ଼ିଆକୁ ଯାଏ। ଯେତେବେଳେ ଆମେ ତୁଳସୀଚଉରା ପଡ଼ିଆକୁ ଯାଉଥିଲୁ। ସିଏ ଏବେ ଭଲ ଅଛି, ସୁସ୍ଥ ଅଛି ନ ଅଛି, ମୁଁ ବହୁତ ଦିନ ତା ଖବର ରଖିନି ଆଜ୍ଞା। ମୁଁ ଏଠି ଯେତିକି ପିଲାଙ୍କ ତାଙ୍କ ଖବର ରଖିଲା ବେଳକୁ ମତେ ସମୟ ମିଳେନି ଆଜ୍ଞା, ନିଜେ ଖାଇବା ପାଇଁ ପାଇନି, ସେତେବେଳେ ତା ଖବର କେମିତି ରଖିପାରିବି?
ଆପଣ କହୁଛନ୍ତି ସ୍କୁଲରେ ଦଣ୍ଡ ଦଉଛନ୍ତି ଶିକ୍ଷକ ମାନେ, ଏବେ ଦଣ୍ଡ ମୁକ୍ତ ହେଲାଣି ବୋଲି?
ଆଜ୍ଞା, ଜାଣିଛି।
ଦଣ୍ଡ ମୁକ୍ତ ହେଲାଣି, ଆପଣ ଦଣ୍ଡ
ତଥାପି ବାରମ୍ବାର ବାରମ୍ବାର ବହୁତ ଗାର୍ଡିଆନଙ୍କ ନାମରେ ଆସୁଛି ଅଭିଯୋଗ ଯେ ମାନେ ବହୁତ ଗାର୍ଡିଆନ କରୁଛନ୍ତି ଯେ ଅମିକ ମାଷ୍ଟର ମତେ ପିଟିଲେ, ଇଏ କଲେ, ସିଏ କଲେ। କିନ୍ତୁ ଯୋଉ ମାଷ୍ଟର ବି ସେ ପିଲାଟାକୁ ପିଟେ, ସେ ତାକୁ ମାରିଦେବା ଉଦ୍ଦେଶ୍ୟରେ ପିଟେନି ଆଜ୍ଞା, କି ବାପା ତା ପୁଅକୁ ପିଟିବା ଉଦ୍ଦେଶ୍ୟରେ ମାରିବା ଉଦ୍ଦେଶ୍ୟରେ ଦିଏନି ଶାସନ।
ଗୋଟେ ପିଲା ମରିଗଲା, ପିଲା ଏଠୁ ପଳେଇଲେ, ମରିଗଲା ଜଣେ।
ଯଦି ପିଲା ଗୋଟେ ମରିଗଲା ଏଠି, ପୋଲିସ ତା ଅନୁସାରେ ଇନଭେଷ୍ଟିଗେସନ କରିଛନ୍ତି। ଯୋଉ ଦଣ୍ଡ ବିଧାନ ମତେ ହବା କଥା, ସେ ଦଣ୍ଡ ମୁଁ ଭୋଗିଛି ସେଠି ଏବଂ ସେ ଜିନିଷର ପୁଙ୍ଖାନୁପୁଙ୍ଖ ଖୋଳତାଡ଼ା ହେଇକି ତାର ଯାହା ପନିଶମେଣ୍ଟ ଦେବା କଥା ମତେ ଦିଆହେଇଛି। ଗୋଟେ ପିଲା, ଶୁଣନ୍ତୁ, ଗୋଟେ ଯୋଉ ପିଲା କଥା ମରିଗଲା କହୁଛନ୍ତି, ସେଇ ପଲ୍ଟୁ ନାୟକ ଯୋଉ କେସ୍, ସେ 2015ରେ ମୋ ପାଖରେ ଟ୍ରିଟମେଣ୍ଟ ହେଇକି, ମାନେ ଏଠି 6 ମାସ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଥିଲା। ସେ ପିଲାକୁ ଷ୍ଟ୍ରେଚରରେ ଆଣିଥିଲୁ ଆମେ। ଏବେ ଯେତେବେଳେ ସୁସ୍ଥ ହେଇକି ଗଲା, 2 ବର୍ଷ ଠିକ ବି ରହିଲା। ଲକଡାଉନ ସମୟରେ ତାଙ୍କ ଘର ଲୋକ ଆଡମିସନ କରିବା ପାଇଁ ଚାହିଁଲେ। ଯେହେତୁ ଆମେ ବାହାର ପିଲାକୁ ଆଡମିସନ କରୁନଥିଲୁ, ସେତେବେଳେ ଆମେ ତାକୁ ଆଡମିସନ ନେଲୁନି। ଯେତେବେଳେ ଲକଡାଉନ କ୍ଲିୟର ହେଲା, ମୁଁ ସେ ମାନେ ଟିକେ କୋହଳ ହେଲା ବା ଯଦି ନେଗେଟିଭ ସାର୍ଟିଫିକେଟ ଆପଣଙ୍କ କୋଭିଡ ନେଗେଟିଭ ହେଲେ ସେ ପିଲାକୁ ଆଣିପାରିବୁ ବୋଲି କହିଲୁ, ସେତେବେଳେ ଆମେ ସେ ପିଲାକୁ ଆଣିଲୁ। 2 ତାରିଖ ଦିନ ପିଲା ସୁସ୍ଥ ଥିଲା, 3 ତାରିଖ ଦିନ ସୁସ୍ଥ ଥିଲା।